ଜାଣିବି।
ରାଜା ସତ୍ୟବ୍ରତ ତାଙ୍କ ଏକ ପୁତ୍ର, ନାମଟା ଅଟେ ଚନ୍ଦନ।
ଆଗକୁ କୁହ।
ଗୁରୁ ଆଶ୍ରମରୁ ଯେବେ ଆସୁଥିବ, ହତ୍ୟା କରି କର ଶାସନ। ତାପରେ ପୁତ୍ର ମୃତ୍ୟୁ ଶୁଣି ରାଜା କଣ ହବ ଜାଣିଛୁ? ପୁତ୍ର ମୃତ୍ୟୁ ଶୁଣି ରାଜା ଯେ ପାଗଳ, ସୁବର୍ଣ୍ଣ ସୁଯୋଗ ହବ ଯେ ତୁମର। ହିତେ ସବ ଜୟ ବାଘଣି ଆଣେ, କଣ ଯାହା ତୁମରେ ପାଏ, କଣ ଯାହା ତୁମରେ ପାଏ। ତତେ ରାଜାଙ୍କ ପାଇଁ ହତ୍ୟା କରିବାକୁ ପଡ଼ିବ, ହତ୍ୟା। ତାପରେ ରାଜା ହବ, ପ୍ରଜା ମାନିବ ରେ ରାଜା। ହତ୍ୟା କରିବାକୁ ପଡ଼ିବ, ହତ୍ୟା। ହତ୍ୟା କରିବାକୁ ପଡ଼ିବ ରେ ଭଣଜା, ହତ୍ୟା ନହେଲେ ହୋଇପାରିବନି ରାଜା। ବୁଝିଲୁ ଭଣଜା, ତତେ ସେଇଆ କରିବାକୁ ପଡ଼ିବ ଲୋ।
ଏ ବାବୁ,
ହଁ।
ମୋ ମୁଣ୍ଡଟା କାହିଁକି କାମ କରୁନି ବାବୁ?
ଆରେ ରେ ବାବା, କଣ ହେଇଛି କି?
ପ୍ରସ୍ତାବଟା ଅବଶ୍ୟ ଠିକ ଦେଇଛ ବାବୁ, ହେଲେ ମୁଁ ନିଜେ ଯାଇ ରାଜକୁମାର ଚନ୍ଦନକୁ ହତ୍ୟା କରିବା ଏତେ ସହଜ ନୁହଁ ବାବୁ। କାହିଁକି ନା ମତେ ଉତ୍କଳ ରାଜ୍ୟରେ ସମସ୍ତେ ଜାଣନ୍ତି। ଆଉ ମୁଁ ଯଦି ଚନ୍ଦନକୁ ହତ୍ୟା କରିଦିଏ, ତାହେଲେ ପ୍ରଜାମାନେ ମତେ ଘୃଣା କରିବେ ବାବୁ, ଘୃଣା। ରାଜଭବନ ମତେ ସ୍ୱୀକାର କରିବେନି। ହେଲେ ବାବୁ, ଏଇ ଉପାୟଟା ତୁମର ପୁରାପୁରି ଫେଲ ହେଇଯାଇଛି ବାବୁ।
ହଁ।
କାରଖାନା।
ଆଉ ଯଦି କଣ ଉପାୟ ଅଛି, ତାହେଲେ ଶୀଘ୍ର କୁହ।
କାବାର କେ ହିଟା ଦିছে ତା ହୋ।
ଅଛି ରେ ଭଣଜା, ଅଛି।
କଣ କହୁଛ ବାବୁ, ଅଛି?
ହଁ।
ତାହେଲେ ଶୀଘ୍ର କୁହ ବାବୁ।
ତାହେଲେ ଶୁଣ ରେ ଭଣଜା।
ତାହେଲେ କୁହ ବାବୁ।
ଆମର ଏ ଉତ୍ତର ଦିଗରେ ଜଣେ କାଳୀ ସାଧକ ରହୁଛନ୍ତି।
ଆଚ୍ଛା।
ବିଶ୍ୱସ୍ତ ସୂତ୍ର ମାଧ୍ୟମରୁ ଜାଣିବାକୁ ପାଇଲି ଯେ
କଣ ପାଇଲ ବାବୁ?
ସେ ଗୋଟିଏ ନର ବଳି ଖୋଜୁଛନ୍ତି ରେ ଭଣଜା।
ଓହୋ।
ଆମେ ଯାଇ ତାଙ୍କ ସହିତ ସାକ୍ଷାତ କରିକି ଯଦି ଚନ୍ଦନଟାକୁ ହତ୍ୟା କରିଦବା,
ତାହେଲେ?
ତାହେଲେ ତୁ ବି ଖୁସ, ମୁଁ ବି ଖୁସ, ବେନିମା ମଧ୍ୟ ପୁରାପୁରି ଖୁସ ରେ ଭଣଜା।
ଓହୋ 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 ହୋ।
ସବୁ ବହିଯିବ ରେ।
ହେ ବାବୁ,
ଆଲୋ।
ତୁମ ବୁଦ୍ଧିକୁ ଶତ ସହସ୍ର ଧନ୍ୟବାଦ।
ଆଉ
ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବ
ନାହିଁ ଲୋ।
ହେ ବାବୁ, ତାହେଲେ ଏଠି ବେଶୀ ସମୟ ରହିବା କାହିଁକି?
ଆଲ। ନା ରେ ବାବା।
ଶୀଘ୍ର ଯିବ ସେ କାଳୀ ମନ୍ଦିରକୁ।
ହଁ।
ତାହେଲେ ଯିବା ବାବୁ।
ଚାଲେ ରେ।